ଏଇ ଗପଟି ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ। କୋଉ ଶ୍ରେଣୀ ପିଲାଙ୍କ ପାଇଁ? ଚାଲ ଏଇ ଗପଟିକୁ ପଢ଼ିବା ଏବଂ ବୁଝିବା, ପ୍ରଶ୍ନ ପଚାରିବା, ଉତ୍ତର ଦବା। ପିଲା, ଇଏ କିଏ କିରେ? ଅଜାଟି। ଆଚ୍ଛା, ଇଏ ହେଉଛନ୍ତି ତପନ ଅଜା। ଇଏ କୋଉ ଅଜା? ତପନ ଅଜା। କେମିତି ଚାଲୁଛନ୍ତି? ହଉ। ଇଏ କୋଉ ଅଜା? ଆଚ୍ଛା, ତପନ ଅଜା ତାଙ୍କ ବାଡ଼ିରେ ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି। କୋଉ ଗଛ ଲଗେଇଛନ୍ତି? ଆଚ୍ଛା, ଅଜା ଆମର ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି। ଲେମ୍ବୁଟା ଟିକେ ପାଚିକି ତାପରେ ବଡ଼ ବଡ଼ ହେଲା ଗଛରେ, ବୁଝିପାରିଲ? ଅଜା ଯାଇକି ଖୁସିରେ ଲେମ୍ବୁ ତୋଳିଲେ। ଅଜା ଲେମ୍ବୁ ତୋଳ। ଅଜା ବର୍ତ୍ତମାନ କ'ଣ ତୋଳୁଛନ୍ତି? ଲେମ୍ବୁ। ଲେମ୍ବୁ ତୋଳିକି ଗଣିଲେ। ଅଜା ଲେମ୍ବୁ ଗଣୁଛନ୍ତି। ଆଚ୍ଛା ଅଜା, କେତେ ଲେମ୍ବୁ କିଣିଛ? 23ଟା ଲେମ୍ବୁ ତୋଳିଛନ୍ତି। ଅଜା କେତେଟା ଲେମ୍ବୁ ତୋଳିଛନ୍ତି? ଆଚ୍ଛା, ଅଜାଙ୍କ ମନ ଭାରି ଖୁସି। ଆଉ ଅଜା ହେଇଥିରୁ ଭାତରେ ମଡ଼େଇକି ଖାଇଲେ। ହେଲା, ଅଜା ଖାଉଛନ୍ତି ଦେଖ, ଲେମ୍ବୁ ଚକଡ଼ିକି ଦଳିକି ଅଣ କରିକି ବଢ଼ିଆ କିନି ଖାଉଛନ୍ତି। ବଢ଼ିଆ ଲାଗୁଛି ଲେମ୍ବୁ ନା? ଆଚ୍ଛା, ଅଜା କହିଲେ ମୁଁ ଏଇଟା କାହାକୁ ଦେବିନି। ଅଜା କ'ଣ କହିଲେ? ଏଇଟା କାହାକୁ ଦେବିନି, ମୁଁ ବଜାରରେ ବିକ୍ରି କରିବି। ଅଜା କ'ଣ କହିଲେ? ବଜାରରେ ବିକ୍ରି କରିବେ। ବୁଝିପାରିଲ? ତାପରେ ଏମିତି କରିକି ରଖିଦେଲେ। ବଜାରରେ ବିକ୍ରି କଲେ କ'ଣ ମିଳିବ ତାଙ୍କୁ ସେଥିରୁ? ପଇସା, ନାଇଁ କି? ତାପରେ ଶୋଇପଡ଼ିଲେ ଅଜା। ଅଜା ଶୋଇଛନ୍ତି। ସକାଳ ହେଲା। ସକାଳ ହେଲା ପରେ ପୁଣି ଯାଇକି ଦେଖିଲେ ଲେମ୍ବୁ ଗଛ। ଲେମ୍ବୁ ଗଛ ଯାଇକି ଲେମ୍ବୁ ତୋଳିଲେ। ଦେଖ, ଆଉଥରେ ବୁଢ଼ା ବାଡ଼ି ଧରିକି ଚାଲିଲେ, ଲେମ୍ବୁ ତୋଳିଲେ। ଦେଖିପାରୁଛ ଟି? ଲେମ୍ବୁ ଅଜା କେତେଟା ପଡ଼ିଛି କି ଗଣିଲ? 16ଟା ଲେମ୍ବୁ। ଆଗ ଦିନ କେତେଟା ଲେମ୍ବୁ ତୋଳିଥିଲେ ଅଜା? ଆଜି କେତେଟା ଲେମ୍ବୁ ତୋଳିଲେ? ତାହେଲେ ଟୋଟାଲ କେତେଟା ଲେମ୍ବୁ ହେଲା କିଏ ହିସାବ କରି କହିବ? ଆସ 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 ଆସ। ଗୋବିନ୍ଦ ଆମର ମିଶେଇବେ। ଦେଖିବା ଅଜା କେତେଟା ଲେମ୍ବୁ ଏକାଠି କଲେ। 3ରେ 6 ମିଶିଲେ କେତେ ହେଲା? କେତେ ହେଲା? ହଁ, 2 10 ଆଉ ଗୋଟେ ହେଲା 1 10 ମିଶିଲେ କେତେ ହେଲା? 3 10। ତାହେଲେ କେତେଟା ଲେମ୍ବୁ ଟୋଟାଲ ହେଲା? 29। କେତେଟା? 39ଟି ଲେମ୍ବୁ। ତାହେଲେ ଅଜା କେତେଟା ଲେମ୍ବୁ ନେଇକି ଯିବେ? 39। କେତେଟା ଗୋବିନ୍ଦ? 39 ଲେମ୍ବୁ ଅଜା ନେଇକି ହାଟକୁ ଗଲେ। ଅଜା ବର୍ତ୍ତମାନ ହାଟକୁ ଯାଇକି, ଅଜା କ'ଣ ବିକୁଛ?
ଲେମ୍ବୁ।
ଅଜା, ଲେମ୍ବୁ କେମିତି ଦଉଛ?
3ଟାକୁ 5 ଟଙ୍କା।
ବୋପାଲୋ, କେତେ ପଇସା କିଲୋ, ନାଇଁ କି? ହଉ ଅଜା, ଦିଅ 5 ଟଙ୍କାର ଲେମ୍ବୁ ଦିଅ। ହଉ, ଆଉ ଲେମ୍ବୁ ବିକିକି ତାହେଲେ କ'ଣ ଇନକମ୍ କଲେ? ପଇସା ଇନକମ୍ କଲେ ଅଜା, ନା? କହ।
ଏଥର ଘରେ ବସି ମଧ୍ୟ ବହୁତ ପଇସା।
ଅଜା ବୁଢ଼ା ହେଇଗଲେଣି, ପେନସନ୍ ମିଳୁଛି, ବୁଝିପାରିଲ? ଅଜା କହିଲେ ଘରେ ବସିକି ଲେମ୍ବୁ ବିକିବି ପଇସା ମିଳୁଛି। ହଉ, ବାଡ଼ିରେ ଆଉ କ'ଣ କ'ଣ ଗଛ ଲଗେଇବେ ଅଜା? ଅଜା କ'ଣ ଗଛ ଲଗେଇବ? ତାହେଲେ ଅଜା ଆମର ବାଇଗଣ ଗଛ ତପନ ଅଜା ଲଗେଇଲେ, ସଜନା, ଅମୃତଭଣ୍ଡା ଗଛ, କଞ୍ଚା ଲଙ୍କା ଗଛ ଲଗେଇକି ବର୍ତ୍ତମାନ ବିକିବେ ଏବଂ ସେଥିରୁ କ'ଣ ଇନକମ୍ କରିବେ? ପଇସା। ପଇସା ଆଣିକି କୁଆଡ଼େ ଯିବେ? ତାଙ୍କ ବୁଢ଼ୀ ମାଉସୀକି ନେଇକି ତୀର୍ଥକୁ ଯିବେ। କୁଆଡ଼େ ଯିବେ? ହଁ, ଆଇକି ନେଇକି ତୀର୍ଥକୁ ଯିବେ, ପୁରୀ ଯିବେ, ନାଇଁ କି? ହଉ, ଆଉ ଗୁପଚୁପ ଖାଇବେ ବୁଢ଼ା ବୁଢ଼ୀ ଆଉ, ନାଇଁ? ଅଜା ମନ ଭାରି ଖୁସି। ଦେଖ, କ'ଣ ସବୁ ଶିଖିଲ ମତେ କହିଲ? ହଁ, ସଂଖ୍ୟା ମିଶାଣ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆମେ ଜାଣିଲେ। ଦ୍ୱିତୀୟ ଶ୍ରେଣୀ ପିଲାମାନେ ବୁଝିପାରିଲ? ହଉ, ପ୍ରଶ୍ନ ପଚାରିବା ତାହେଲେ ପିଲାମାନେ। ଆଚ୍ଛା ପିଲାମାନେ, ଅଜାଙ୍କ ବାଡ଼ିରେ ସବୁ କେଉଁ ଗଛ ଅଛି? କେଉଁ ଗଛ ଥିଲା? ଲେମ୍ବୁ ଗଛ ଥିଲା। ଅଜାଙ୍କ ବାଡ଼ିରେ କୋଉ ଗଛ ଥିଲା? ଅଜା ସକାଳେ କେତୋଟି ଲେମ୍ବୁ ଆଣିଥିଲେ? 23ଟି ଲେମ୍ବୁ ଆଣିଥିଲେ। କେତୋଟି? ଗପଟିକୁ କେହି ମନ ଦେଇ ଶୁଣିନାହଁ। ଅଜା ପ୍ରଥମେ କେତୋଟି ଲେମ୍ବୁ କିଣି ଆଣିଥିଲେ ତୋଳିକି? ଆଚ୍ଛା, ଅଜା ସମୁଦାୟ କେତୋଟି ଲେମ୍ବୁ ଆଣିଥିଲେ? ଟୋଟାଲ ଲେମ୍ବୁ କେତେ ହେଲା? ଟୋଟାଲ ଲେମ୍ବୁ 39ଟି ଲେମ୍ବୁ ହେଲା। କେତୋଟି ହେଲା? ଅଜାଙ୍କର ମନଟା କେମିତି ବଦଳିଲା? ଅଜାଙ୍କ ମନ କ'ଣ ପାଇଁ ବଦଳିଗଲା ପିଲାମାନେ? ହଁ, ଅଜା ଲେମ୍ବୁ ବିକିକି ପଇସା ପାଇଲେ, କହିଲେ ଘରେ ବସିକି ଭଲ ଇନକମ୍ ହେଇପାରୁଛି, ତେଣୁ ମନ ବଦଳିଲା।
ଆହୁରି ମଧ୍ୟ ଗଛ ଲଗାଇବା ପାଇଁ ସେ ଚାହିଁଲେ। ବୁଝିପାରିଲ? ବୁଢ଼ା ବୟସରେ ସେ ମଧ୍ୟ ପରିଶ୍ରମ କଲେ। ବୁଢ଼ା ବୟସରେ କ'ଣ କଲେ? ହେଲା, ସିଏ ଆମର ତପନ ଅଜା। କୋଉ ଅଜା? ହଉ ହଉ। ଇଏ ହେଉଛନ୍ତି ରାମବାବୁ। ଇଏ କ'ଣ? ରାମବାବୁଙ୍କ ପିଲାମାନେ ସ୍କୁଲକୁ ଯିବେ, ଗଣେଶ ପୂଜା ହବ। କୋଉ ପୂଜା ହବ? ରାମବାବୁଙ୍କର ତିନୋଟି ପିଲା। ରାମବାବୁଙ୍କର କେତୋଟି ପିଲା? ଦୁଇଟି ଝିଅ, ଗୋଟିଏ ପୁଅ। ତାହେଲେ କେତୋଟି ଝିଅ, କେତୋଟି ପୁଅ? ବଡ଼ ଝିଅର ନାଁ ରୀତା, ସାନ ଝିଅର ନାଁ ସୁନିତା। ବଡ଼ ଝିଅର ନାଁ କ'ଣ? ସାନ ଝିଅର ନାଁ କ'ଣ? ପୁଅର ନାଁ ଆଲୋକ। ପୁଅ ନାଁ କ'ଣ? ରୀତା ଆଉ ସୁନିତା ଯାଆଁଳା ଭଉଣୀ ବୋଧେ। ସେମାନେ ପ୍ରଥମ ଶ୍ରେଣୀରେ ପଢୁଛନ୍ତି। କୋଉ ଶ୍ରେଣୀରେ? ପ୍ରଥମ ଶ୍ରେଣୀରେ। ଆଲୋକ ତାଙ୍କର ବଡ଼ ଭାଇ, ସେ ଦ୍ୱିତୀୟ ଶ୍ରେଣୀରେ ପଢୁଛି। କୋଉ ଶ୍ରେଣୀରେ ପଢୁଛି? ଆଚ୍ଛା ଆଲୋକ, ରାମବାବୁ ତମର କ'ଣ ହେବେ? ଝିଅ, ରାମବାବୁ ତମର କ'ଣ ହେବେ? ଆଚ୍ଛା ଆଲୋକ, ରୀତା ତମର କ'ଣ ହବ? କ'ଣ ହବ? ହଁ, ଇଏ ତମର କ'ଣ ହବ? ଆଲୋକ ତମର କ'ଣ ହବ? Very good. ଆଲୋକ ତମମାନଙ୍କର ଭାଇ ହବ, ଆଉ ଆଲୋକର ତମେମାନେ କ'ଣ ହବ? ଭଉଣୀ। ଆଉ ରାମବାବୁ ତମର କ'ଣ ହେବେ? ସବୁ ଜାଣିଛନ୍ତି ଆଉ ଛୋଟ ପିଲା ହେଲେ କ'ଣ ହବ ନୁହଁ? ତାହେଲେ ରୀତା ଆଉ ସୁନିତା କୋଉ ଶ୍ରେଣୀରେ ପଢୁଛନ୍ତି? ପ୍ରଥମ ଶ୍ରେଣୀ ନୁହଁ, ପ୍ରଥମ ଶ୍ରେଣୀରେ ପଢୁଛନ୍ତି। ଆଉ ଆଲୋକ? ତାହେଲେ କିଏ ବଡ଼? ଆଚ୍ଛା, ତାହେଲେ କୁଆଡ଼େ ସେମାନେ ଯିବେ? ଗଣେଶ ପୂଜା କରିବାକୁ ଯିବେ। ସେମାନେ କୁଆଡ଼େ ଯିବେ? ଗଣେଶ ପୂଜା କରିବେ। ଆଚ୍ଛା ପିଲାମାନେ, ଗଣେଶ ପୂଜା କୋଉ ଦିନ ପଡୁଛି କିରେ? ଏବେ କରିଛି ପରା, ଯାହା କହିଲା ବୁଧବାର ପଡୁଛି। କେତେ କୋଉ ମାନେ? ତାହେଲେ ଗଣେଶ ପୂଜାଟା କେବେ ପଡୁଛି?
ଭାଦ୍ରବ ମାସ ଚତୁର୍ଥୀ ତିଥି, ଶୁକ୍ଳ ପକ୍ଷ।
ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ କ'ଣ ପଡୁଛି? ଗଣେଶ ପୂଜା। ତା ବାସିଦିନ କ'ଣ ପଡୁଛି?
ନୂଆଖାଇ।
ନୂଆଖାଇ। ଆଚ୍ଛା, ଗଲାବେଳେ ସାଙ୍ଗରେ ପିଲାମାନେ କ'ଣ ନେଇକି ଯିବେ? ଭୋଗରେ କ'ଣ କ'ଣ ନେବେ? ହଁ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଧୂପକାଠି, ଫୁଲ, ଫୁଲମାଳା ନେଇକି ଯିବେ। ଆଚ୍ଛା ପିଲାମାନେ, କ'ଣ ହେଇଛି? ରାମବାବୁଙ୍କ ବାଡ଼ିରେ ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି ତାଙ୍କ ସ୍ତ୍ରୀ। କ'ଣ ଲଗେଇଛନ୍ତି? ରାମବାବୁ କହିଲେ ତାଙ୍କ ପିଲାମାନଙ୍କୁ, ଯାଅ ପିଲାମାନେ, ବାଡ଼ିରୁ ଫୁଲ ତୋଳିକି ଆଣି। ଦୌଡ଼ ପିଲାମାନେ, ଯା ତୋଳିକି ଆଣିବ। ହଁ, ଆସ ଆସ, ତୋଳିକି ଆସ। କେତେଟା ହେଲା ଦେଖିବା। ହଁ, ଆସ, ପାଖକୁ ଆସ। ଆଚ୍ଛା, ରାମବାବୁଙ୍କ ପିଲାମାନେ ସବୁ ତୋଳିକି ଆଣିଲେ। ଆଚ୍ଛା ସୁନିତା, ତମେ କେତେଟା ତୋଳିକି ଆଣିଲ? ଗଣିଲ ଦେଖିବା, କେତେଟା ହେଲା? ମା ରୀତା? 9ଟା। ଆଲୋକ?
20ଟା।
20ଟା ଫୁଲ ତୋଳି ଦେଇଛି। କିଏ ଅଧିକା ଫୁଲ ତୋଳିଛି? କାହାର ସମାନ ସମାନ ଫୁଲ ତୋଳିଆ ହେଇଛି? ରୀତା ଆଉ ସୁନିତାର ସମାନ ସମାନ ଫୁଲ ତୋଳା ହେଇଛି, ନାଇଁ କି? ଆଚ୍ଛା, ମୁଁ କ'ଣ କଲି ନା, ରାମବାବୁ ସେଇଠୁ କହିଲେ, ଆଲୋକ ଯେଉଁ ଫୁଲ ଆଣିଛି ସେଇଥିରେ ଗୋଟିଏ ମାଳ ହବ। କେତେଟାରେ ଫୁକ ଗୋଟିଏ ମାଳ କରାଗଲା? 20ଟି। 20ଟି ଫୁଲରେ ଗୋଟିଏ ମାଳ କରାଗଲା। ଆଉ ଯେଉଁ ରୀତା ଆଉ ସୁନିତା କେତେଟା ଫୁଲ ଆଣିଥିଲେ? ରୀତା କେତେଟା ଆଣିଥିଲା? 9ଟା। ସୁନିତା? 9ରେ 9 ମିଶିଲେ କେତେ ହେଲା ପିଲାମାନେ? 9ରେ 9 ମିଶିଲେ 16। ମିଶେଇକି ଟିକେ ଆଉଥରେ କହିଲ, କେତେଟା ହେଲା ମା ସୁନିତା? 18। 18 କେତେରେ କେତେ? 1 10 8 1 18। ପିଲାମାନେ ସବୁ ମଝିରେ ମଝିରେ ଟିକେ ଭୁଲ ଭୁଲ କହିଦେଉଛ, ନାଇଁ କି? ତାହେଲେ ରୀତା ଆଉ ସୁନିତାର ଫୁଲ ମିଶିକି କେତେ ହେଲା? 18। ତାହେଲେ 18ଟି ଫୁଲରେ ଗୋଟିଏ ମାଳ କରାଗଲା ଏବଂ ଆଲୋକ ଆଣିଥିଲା 20ଟା ଫୁଲ, ସେଥିରେ ମଧ୍ୟ ଗୋଟିଏ ମାଳ କରାଗଲା। ତାହେଲେ 9ରେ 9 ମିଶିଲେ କେତେ ହେଲା? ତାହେଲେ ପିଲାମାନେ, ଇଏ 18ଟି ଫୁଲରେ ଗୋଟେ ମାଳ ହେଲା, 20ଟି ଫୁଲରେ ଗୋଟେ ମାଳ ହେଲା ଏବଂ ସେମାନେ ଭୋଗ, ନଡ଼ିଆ, କଦଳୀ ଏବଂ ଫୁଲମାଳ ଧରି ସମସ୍ତେ ବିଦ୍ୟାଳୟକୁ ଗଲେ, ଗଣେଶ ପୂଜା କଲେ, ବୁଝିପାରିଲ? ପୁଷ୍ପାଞ୍ଜଳି ଦେଲେ ଏବଂ ସ୍କୁଲରେ ଭୋଜି ହେଇଥିଲା, ଖାଇକି ମନ ଖୁସିରେ ଘରକୁ ଫେରିଲେ। ଘରକୁ ଫେରି ବାପା ବୋଉଙ୍କ ଆଗରେ ସବୁ କଥା କହିଲେ। ଖୁସିରେ କେମିତି ପାଳନ କଲେ, ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲେ, ସାଙ୍ଗମାନଙ୍କ ସହିତ କେମିତି ମଜା କଲେ, ସବୁ କଥା କହିଲେ। ହଉ ପିଲାମାନେ, ତମ ଠାକୁର ପୂଜା ଭଲରେ ହେଲା? ହଉ। ଆଉ ପିଲାମାନେ, କିଛି ପ୍ରଶ୍ନ ପଚାରିବା? ହଉ ପିଲାମାନେ, ପ୍ରଶ୍ନ ପଚାରିବାଟି? ରେଡି? ଗପଟି କ'ଣ ମନେ ରଖିଲେ ଦେଖିବା, ପ୍ରଶ୍ନ ପଚାରିବା। ରାମବାବୁଙ୍କର କେତେ ଜଣ ପିଲା ଅଛନ୍ତି?
ରାମବାବୁଙ୍କର କେତେ ଜଣ ପିଲା? 3 ଜଣ। କେତେ ଜଣ ଝିଅ ପିଲା ଅଛନ୍ତି? କେତେଟା ପୁଅ ଅଛନ୍ତି? ଆଚ୍ଛା, କେତେ ଜଣ ପିଲା ପ୍ରଥମ ଶ୍ରେଣୀରେ ପଢୁଛନ୍ତି? ସେମାନେ କିଏ କିଏ? କିଏ କିଏ? ରୀତା ଆଉ ସୁନିତା। ରୀତା କେତୋଟି ଗେଣ୍ଡୁ ଫୁଲ ତୋଳିଲା? ଆଉ ଠିକ ଅଛି, ଭେରି ଗୁଡ୍। ଆଲୋକ କେତେଟା ଫୁଲ ତୋଳିଛି? ରୀତା ଆଉ ସୁନିତା ମିଶି କେତେ ଫୁଲ ତୋଳିଥିଲେ? ରୀତା ତୋଳିଥିଲା 9, ସୁନିତା ତୋଳିଥିଲା 9। 9 9 କେତେ ହେଲା? 18। ରାମବାବୁ କେତୋଟି ଫୁଲହାର ତିଆରି କଲେ? କେତୋଟି କଲେ? ଆଚ୍ଛା, ଏମାନଙ୍କ ମଧ୍ୟରୁ କିଏ ବେଶୀ ଫୁଲ ଆଣିଥିଲା? ସବୁ ମନେ ରଖିଦେଇଛ ଗପ ଆଉ, ନାଇଁ କି? ହଉ ହଉ, ଭେରି ଗୁଡ୍।
କ'ଣ? ମାମିନା ଏକ ଛୋଟ ଝିଅ। ଦିନେ ସକାଳୁ ଉଠି ବାପାଙ୍କୁ ପଚାରିଲା, ବାପା, ସକାଳ, ସନ୍ଧ୍ୟା ଏବଂ ରାତି ମାନେ କ'ଣ? ବାପା ହସିଲେ ଓ କହିଲେ, ତୁମେ ଗୋଟେ ଦିନରେ କ'ଣ ସବୁ କର? ଆଲୋଚନା କରିବା। ପରଦିନ ସକାଳ ହେଲା। ସୂର୍ଯ୍ୟ ଉଦୟ ହେଲେ। ମାମିନା ବାହାରେ ଝରକା ଖୋଲି ଦେଖିଲା, କୁକୁଡ଼ା ଗଛ ଡାଳରେ ବସି କୋକରେ କୋ ଡାକୁଛି। ମାମିନାର ମା ଦାଣ୍ଡ ଓଳାଉଛନ୍ତି। ମାମିନା ଶେଯରୁ ଉଠି ମୁହଁ ଧୋଇ ଦାନ୍ତ ଘଷିଲା। ଗାଧୋଇ ଜଳଖିଆ ଖାଇ ସ୍କୁଲ ପୋଷାକ ପିନ୍ଧି ସ୍କୁଲ ଗଲା। ବାପା କହିଲେ, ମାମିନା, ଏଇଟା ହେଉଛି ସକାଳ ସମୟ। ସନ୍ଧ୍ୟା ହେଲା। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଲେ। ଆକାଶଟି କମଳା ଓ ଗୋଲାପୀ ରଙ୍ଗ ଦେଖାଗଲା। ମାମିନା ଖୁସି ମନରେ ସ୍କୁଲରୁ ଫେରି ପଡ଼ିଆରେ ଖେଳିଲା। ସେ ଦେଖିଲା, ତାଙ୍କ ଗାଁ ଲୋକମାନେ କାମ ସାରି ଘରକୁ ଫେରୁଛନ୍ତି। ବାପା କହିଲେ, ଏହା ହେଉଛି ସନ୍ଧ୍ୟା ସମୟ। ରାତି ହେଲା। ମାମିନା ସ୍କୁଲର ଘର କାମ ସାରି ଦେଖିଲା, ଆକାଶରେ ଧଳା ରଙ୍ଗର ଗୋଲାକାର ଚନ୍ଦ୍ର ଦେଖାଯାଉଛି। ରାତ୍ରି ଭୋଜନ କରି ଶୋଇବାକୁ ଗଲେ। ପୂର୍ବରୁ ବାପା କହିଲେ, ଏହା ହେଉଛି ରାତି ସମୟ। ପ୍ରଶ୍ନ ହେଲା, ସକାଳେ ସମୟରେ ମାମିନା କ'ଣ ସବୁ କରୁଥିଲା? ସକାଳ ସମୟରେ ମାମିନା କ'ଣ ସବୁ କରୁଥିଲା? ପକ୍ଷୀ କହିପାରିବ? କୋଉ ପକ୍ଷୀ ଏଇଟା?
କାନାରୀ ପକ୍ଷୀ। କୋଉ ପକ୍ଷୀ ଏଇଟା? କ'ଣ? ହଂସ। ହଳଦୀ ବସନ୍ତ।
ପେଚା। Very good. ଆଚ୍ଛା, ଏମାନଙ୍କ କାହା ବିଷୟରେ ଆମେ ପଢ଼ିଲେ ପିଲାମାନେ? ପକ୍ଷୀମାନଙ୍କର କେତୋଟି ଗୋଡ଼? ସବୁ ପକ୍ଷୀଙ୍କର କେତେଟା ଗୋଡ଼? ସମସ୍ତେ ଉତ୍ତର ଦିଅ। ଆଚ୍ଛା।
ଆଚ୍ଛା, କହିଲ, କୁକୁଡ଼ା କୋଉଠି ରହେ? କୁକୁଡ଼ା କୋଉଠି ରହନ୍ତି? ବଡ଼ ପାଟି, ବଡ଼ ପାଟି। କୁକୁଡ଼ା, ବତକ, ପାରା।
ଆଉ ତମ ଘରେ ଭାଡ଼ି କରିକି ରହୁନି?
କୋଇଲି କୋଉଠି ରହେ? କାଉ, ଘରଚଟିଆ, ମୟୂର ଜଙ୍ଗଲରେ, ପେଚା। ଓଟ ପକ୍ଷୀ କୋଉଠି ରହେ? ବଡ଼ ପାଟିରେ କହିବ ନା ଆଉ। ଶାଗୁଣା ଗଛରେ। ଆଉ କିଏ ଏବେ? ହଁ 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 ଆଉ ଆଚ୍ଛା, ହଉ। ଆଚ୍ଛା, କହିଲ, କାଉର ରଙ୍ଗ କେମିତିଆ? ହଳଦୀ ବସନ୍ତ ରଙ୍ଗ କେମିତିଆ? ପାରାର ରଙ୍ଗ କେମିତିଆ? ଆଁ? ଧଳା କଳା। ବଡ଼ିର ରଙ୍ଗ ଏଟା କୋଉ ରଙ୍ଗ? ଘରଚଟିଆ ରଙ୍ଗ କେମିତିଆ? ଆଚ୍ଛା, କୋଇଲିର ଥଣ୍ଟ କେମିତି, କିପରି?
ଏଇଠି କୋଇଲିର ଥଣ୍ଟ ଦେଖ।
ଆଉ ବଗର ଥଣ୍ଟଟା କେମିତି ଦେଖିବାକୁ? ହେଁ? ତା ରଙ୍ଗ କେମିତିଆ? ହେଁ?
ଆଚ୍ଛା, ଶୁଆର ଥଣ୍ଟର ରଙ୍ଗ କିପରି? ଶୁଆ କ'ଣ ଖାଇବାକୁ ଭଲ ପାଏ? ଲଙ୍କା। ଆଚ୍ଛା, ଏଇ ଯୋଉ ହଁ, ପିଜୁଳି। ଏଇ ଯୋଉ ଚିତ୍ର ଦେଖୁଛ, ଏଇ ଚିତ୍ର ଭିତରୁ ରାତିରେ କୋଉ ପକ୍ଷୀଟା ସବୁବେଳେ ବାହାରୁଛି? ପେଚା। ହଁ, ଜାଣିଛନ୍ତି ରେ ପିଲାମାନେ। କୋଉ ପକ୍ଷୀ? ହଁ।
ଆଉ କୋଉ ପକ୍ଷୀଟା କହିଲ ତ ସକାଳୁ ଉଠି ରାବେ?
ରାବିବ କିଏ?
ସକାଳୁ କିଏ ରାବେ?
ହଁ।
କୁକୁଡ଼ା। କିଏ?
କୁକୁଡ଼ା।
ଆଉ କିଏ? କାଉ। କୁକୁଡ଼ା ଓ ଆଚ୍ଛା, ଆଉ କିଏ? ଆଉ ଜାଣିନ? ଆଚ୍ଛା, ହଉ।
ଏବେ ଦେଖିବା ପଶୁ ପିଲାମାନେ। କ'ଣ ଦେଖିବା? ହଉ, ପଶୁର ଚିତ୍ରକୁ ଦେଖିକି କୁହ, କୋଉ କୋଉ ପଶୁ ଏମାନେ। ଚାଲ।
ସବୁ ଥାଉ, ଦେଖି ସବୁ ଦେଖିକି କହିବ। ସବୁ ଫେଡ଼େଇ ଦଉଛି, ତମେ ଦେଖିକି ସବୁ। ଡବଲ ରଖ ନା। ତମକୁ ମୁଁ ଗୋଟେ ପ୍ରକାର ରଖିଲା ବେଳକୁ ତମେ ଗୋଟେ ପ୍ରକାର ରଖୁଛ। କାହିଁ ବାହାର କଲୁ ଅଛି? ଆରେ ତମକୁ ମୁଁ ତତେ କିଏ କହିଲା ବାହାର କରିବାକୁ ଅଛି? ଆଚ୍ଛା, କହିଲ, ଏଇଟା କ'ଣ? ଏଇଟା?
ଏଇଟା କ'ଣ? ଗାଈ ନୁହଁ, ମଇଁଷି। ହଁ।
କ'ଣ ଏଟା?
ମଇଁଷି, ସିଂହ, ଗଧ, ମାଙ୍କଡ଼, ନେଉଳ, ନେଉଳ,
ଭଲ କିନି କହ, ଦେଖି କହ।
ନେଉଳ, ବାଘ, କୁକୁର।
ଏମାନେ ସବୁ କୋଉଠି ରହନ୍ତି?
ବଣରେ।
ସମସ୍ତେ ବଣରେ ରୁହନ୍ତି?
ସବୁ ପକ୍ଷୀ ବଣରେ ରହନ୍ତି। ଇଏ କୋଉଠି ରହେ?
ଜଙ୍ଗଲ।
ଜଙ୍ଗଲରେ ରହେ।
ଗଧ ଜଙ୍ଗଲରେ ରହୁଛି?
ଏଇଟା କଣ ଚିତ୍ର? ଘୋଡ଼ା କୋଉଠି ରହେ? ଘୋଡ଼ା ବଣ ଘୋଡ଼ା। ଆଚ୍ଛା, ଜଙ୍ଗଲରେ କିଏ ରହେ? କୋଉ ପଶୁ? ଆଉ? ବିଲୁଆ। ଆଉ? ଭାଲୁର ରଙ୍ଗ କେମିତିଆ? କିଏ? ଏଟା କାହାର ଚିତ୍ର? ନେଉଳ କୋଉଠି ରହେ ରେ?
ଘରେ, ଗାତରେ।
ଗାତରେ। ଏଇଟା କୋଉଠି ରହେ?
ଜଙ୍ଗଲରେ।
କଣ ଏଇଟା କାହାର ଚିତ୍ର?
ହାତୀ।
ହାତୀ କଣ ଖାଏ? ଆରେ, ହାତୀ କଣ ଖାଏ? ଡାଳ ପତ୍ର ଖାଏ। ଏଇଟା କାହାର ଚିତ୍ର? ସିଂହ କଣ ଖାଏ? ମାଂସ ଖାଏ। ଏଇଟା କଣ? ଏଇଟା କାହାର ଚିତ୍ର? ଏଇଟା ମଇଁଷି କୋଉଠି ରହେ? ଘରେ ରହେ।
ଘରେ ଯେ କୋଉଠି ରହେ? ହଁ, ତା ପାଇଁ ଗୁହାଳ ତିଆରି ହେଇଛି। କଣ ତିଆରି ହେଇଛି? ହଁ।
ଆଚ୍ଛା, ଏଇଟା କାହାର?
ଭଲରେ ଦେଖ, ଏଇଟା ବିଲୁଆ ନୁହେଁ।
ଏଇଟା କାହାର ଚିତ୍ର?
ହଁ।
ଗଧିଆ କୋଉଠି ରହେ? ଆଚ୍ଛା, କହିଲ, କେତେଟା ଯୋଉ ନାଁ ସବୁ ଦେଖେଇଲି, ସବୁ ନାଁ ଗୁଡାକ ନାଁ କଣ କଣ କହିଲ କୁହ। ହଁ। ବଡ଼ ବଡ଼।
ବନ୍ଦ କରୁଛେ।
ମୁଁ ହଉଛି ମାମିନା, ମୁଁ ଗୋଟେ ଛୋଟ ଝିଅ।
ଇଏ କିଏ ପିଲାମାନେ? ଇଏ କୋଉ ଝିଅ? ଛୋଟ ଝିଅ। ଆଉ ଇଏ ତାର କଣ ହେବେ? ବାପା।
ବାପା, ସକାଳ, ସନ୍ଧ୍ୟା, ରାତି ମାନେ କଣ?
ତାହେଲେ ଛୋଟ ଝିଅ ମାମିନାଟି ତା ବାପାକୁ କଣ ପଚାରୁଛି ପିଲାମାନେ? ସକାଳ, ସନ୍ଧ୍ୟା, ରାତି ମାନେ କଣ? ସେ ତା ବାପାକୁ କଣ ପଚାରିଛି? କଣ? ତା ବାପା କଣ ଉତ୍ତର ଦଉଛନ୍ତି, ଚାଲ ଶୁଣିବା।
ତୁମେ ଗୋଟେ ଦିନରେ କଣ କଣ କର, ସବୁ ଆଲୋଚନା କରିବା।
ତାହେଲେ ବାପା କହିଲେ, ଟିକେ ହସିଦେଲେ, କହିଲେ ଚାଲ ତମେ ଗୋଟେ ଦିନରେ କ'ଣ କ'ଣ କରୁଛ ଆଲୋଚନା କରିବା ଏବଂ ସକାଳ, ସନ୍ଧ୍ୟା ଏବଂ ରାତି ବିଷୟରେ ମୁଁ ତୁମକୁ କହିବି। ଷ୍ଟାର୍ଟ। ଝରକା ଖୋଲିକି ସେ କ'ଣ ଦେଖିଲା ପିଲାମାନେ? ତା ପରଦିନ ଦେଖିଲା ସକାଳ ହେଇଛି। ବର୍ତ୍ତମାନ ଦେଖ, ସୂର୍ଯ୍ୟ ଉଦୟ ହେଉଛନ୍ତି। ସାର୍ କୋଉଠି ଫଟୋ ଦେଇଛନ୍ତି? ଉଦୟ ହେଉଛନ୍ତି। ମାମିନା ଯାଇକି ଝରକା ଖୋଲିକି ଦେଖିଲା ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ କ'ଣ କର? କୁକୁଡ଼ା ମାନେ କୁକୁଡ଼ୁ କୁ କରୁଛନ୍ତି, ହେଲା।
ଦାନ୍ତ ଦେଖିଲେ ସେକି ଦେଇଛି।
ମାମିନା ମା ସକାଳୁ ଉଠିକି କ'ଣ କରୁଛନ୍ତି ପିଲାମାନେ? ଆଉ ମାମିନା ଆମର କ'ଣ କରୁଛି ଟିକେ ଦେଖିବା। ମୁହଁ ଧୋଉଛି ଆଉ ଦାନ୍ତ ଘଷୁଛି, ହେଲା। ଦାନ୍ତ ଘଷି ସାରି କ'ଣ କରିବ ସେ? ବର୍ତ୍ତମାନ ମାମିନା କ'ଣ କରୁଛି ପିଲାମାନେ? ହଁ, ଗାଧେଇ ସାରିକି କ'ଣ କରିବ? ସ୍କୁଲ ଡ୍ରେସ୍ ପିନ୍ଧିଲା। ସ୍କୁଲ ଡ୍ରେସ୍ ପିନ୍ଧିକି କୁଆଡ଼େ ଯିବ? ସ୍କୁଲକୁ ଯିବ। ତାହେଲେ ବାପା ତାକୁ
ଝିଅ, ଏଇଟା ସକାଳ ସମୟ।
ତାହେଲେ ଏଇଟା କୋଉ ସମୟ ହେଲା ପିଲାମାନେ? ସକାଳ ସମୟ। ସୂର୍ଯ୍ୟ ଉଦୟ ହେବେ ଆଉ କ'ଣ କରିବ? କୁକୁଡ଼ା କୁ କୁ କରିକି ଡାକିବ। କାଉ କେମିତି କରିବ? ଯୋଉମାନେ ସମସ୍ତେ ଶୋଇଥିବେ, ସେମାନେ ସବୁ ଉଠିବେ, ବୁଝିପାରିଲ? ତମେମାନେ ସବୁ ତମ ନିଜର ନିତ୍ୟକର୍ମ ସାରିବ, ମୁହଁ ଧୋଇବ, ହେଲା, ଶୌଚ ହବ, ଗାଧେଇବ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଭାତ ତରକାରୀ ଖାଇକି ସ୍କୁଲକୁ ଯିବ। ତାହେଲେ ଏଇଟା କୋଉ ସମୟ ହେଲା? ହଁ, ସକାଳ ସମୟ। ତାହେଲେ ଚାଲ ଆଗକୁ ଯିବା। ଦେଖ, ସାର୍ ଯୋଉ ଚିତ୍ରଟି ଦେଖେଇଛନ୍ତି, ଏଇଟା କୋଉ ସମୟର ଚିତ୍ର? ଆକାଶରେ କ'ଣ ଦେଖାଯାଉଛି? ଚନ୍ଦ୍ର ଦେଖାଯାଉଛନ୍ତି, ଜହ୍ନ। ତାହେଲେ ଏଇଟା କୋଉ ସମୟ? ସନ୍ଧ୍ୟା ସମୟ। ଏଇଟା କୋଉ ସମୟ? ସନ୍ଧ୍ୟା ସମୟ। ବୁଝିପାରିଲେଟି? ସନ୍ଧ୍ୟା ସମୟ ହେଲା। ସନ୍ଧ୍ୟା ସମୟ ହେଲା ପରେ ଆକାଶ ରଙ୍ଗ କେମିତି ହେଇଯିବ? ଆକାଶର ରଙ୍ଗ ପିଲାମାନେ କ'ଣ ହେଇଯିବ? ତାହେଲେ ସେଇ ସମୟରେ ମାମିନା ଖୁସି ମନରୁ ସ୍କୁଲରୁ ଫେରି କୋଉଠି ଖେଳିବ? ପଡ଼ିଆରେ ଖେଳିବ, ନାଇଁ କି? କ'ଣ କରୁଛନ୍ତି ସନ୍ଧ୍ୟାବେଳେ ପିଲାମାନେ? ହଁ, ପଡ଼ିଆରେ ସମସ୍ତେ କ'ଣ କରୁଛନ୍ତି? ଖେଳୁଛନ୍ତି, ହେଲା। ହଁ, ପିଲାମାନେ ତାହେଲେ ପଡ଼ିଆରେ ଖେଳୁଛନ୍ତି, ତାଙ୍କ ମା ମାନେ କ'ଣ କରୁଛନ୍ତି ପିଲାମାନେ ଦେଖ। ହଁ, ତାହେଲେ ନିଜ ନିଜର କାମ ସାରିକି ସମସ୍ତେ ଘରକୁ ଫେରୁଛନ୍ତି। ବୁଝିପାରିଲ ପିଲାମାନେ? ହଁ, ଆଚ୍ଛା, ତାହେଲେ ବାପା ଏଇଟା କୋଉ ସମୟ ଝିଅକୁ କହିଥିବେ? କୋଉ ସମୟ? ସନ୍ଧ୍ୟା ସମୟ। ଭେରି ଗୁଡ୍। ହେଲା, ବୁଝିପାରିଲ ପିଲାମାନେ? ତାପରେ ସମସ୍ତେ ସନ୍ଧ୍ୟା ହେଲା ପରେ ସନ୍ଧ୍ୟା ଦୀପ ଦେବେ। ଗାଈ ଗୋରୁ ସବୁ କ'ଣ କରିବେ? ଧୂଳି ଉଡ଼େଇକି ସବୁ ଘରକୁ ଫେରିବେ। ପକ୍ଷୀମାନେ ସମସ୍ତେ ବସାକୁ ଫେରିବେ। ସମସ୍ତେ ଘରକୁ ଆସିବେ। ରାତି ସମୟ ହେବ, ସ୍କୁଲର ଯାହା ପାଠ ଦିଆହେଇଥିବ ପଢ଼ିବ। ମା ରାତ୍ର ଭୋଜନ କରିବେ। ବାପା ବସିକି ଗୀତା ଭାଗବତ ପଢ଼ିବେ। ଜେଜେମା ଗୀତା ଭାଗବତ ଶୁଣିବେ, ନାଇଁ କି? ଆଉ କ'ଣ କରିବେ ନା, ଆକାଶରେ ଧଳା ହେଇଯାଏ, ଧଳା ରଙ୍ଗର ଜହ୍ନ ଦେଖାଯାଏ। ଆକାଶରେ କ'ଣ ଦେଖାଯାଏ? ଧଳା ରଙ୍ଗର ଜହ୍ନ ଦେଖାଯାଏ। ତାପରେ ସମସ୍ତେ ମା ଯେଉଁଟା ରୋଷେଇ କରିଥିବେ ସମସ୍ତେ ଖାଇବେ। ଖାଇସାରିକି ସମସ୍ତଙ୍କୁ କ'ଣ କହିବେ? ଶୁଭରାତ୍ରି। କ'ଣ କହିବେ? ଶୁଭରାତ୍ରି କହିକି କ'ଣ କରିବ? ଆଚ୍ଛା, ଶୋଇବ, ନାଇଁ? ପିଲାଟି କ'ଣ କରିଛି ପିଲାମାନେ? ମାମିନା କ'ଣ କଲା? ହଁ, ମାମିନା ଶୋଇ ପଡ଼ିଲା। ତାହେଲେ ଏଇଟା କୋଉ ସମୟ ଯଦି ସମସ୍ତେ ଶୋଇ ପଡ଼ିଲେ? Very good. ଏଇଟା କୋଉ ସମୟ? ହଁ, ରାତି ପାଇଲେ ପୁଣି କ'ଣ ହବ? ପୁଣି କିଏ ବୋବେଇବ? ବଢ଼ିଆ। ଆଉ କିଛି ପ୍ରଶ୍ନ ପଚାରିବା, ଉତ୍ତର ଦେବା ଦେଖିବା।
ତାହେଲେ ସକାଳ ସମୟରେ ମାମିନା କଣ କଣ ସବୁ କରୁଥିଲା?
ସକାଳ ସମୟରେ ମାମିନା କ'ଣ କ'ଣ କଲା? ମାମିନା କ'ଣ କ'ଣ କରିଛି?
କିଏ କହିବ?
କହିଲ ମା, ଠିଆ ହେଇକି କୁହ, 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 କ'ଣ ମନେ ଅଛି? ହଁ, ଦାନ୍ତ ଘଷିଲା, ମୁହଁ ଧୋଇଲା, ଆଉ କ'ଣ କଲା? ଗାଧେଇକି ସ୍କୁଲ ଡ୍ରେସ୍ ପିନ୍ଧିକି ସ୍କୁଲକୁ ଗଲା। ତାପରେ?
ସନ୍ଧ୍ୟା ସମୟରେ ଆକାଶ କିପରି ଦେଖାଯାଉଥିଲା?
ସନ୍ଧ୍ୟା ସମୟରେ ଆକାଶର ରଙ୍ଗ କିପରି ଥିଲା ପିଲାମାନେ କୁହ ଏବେ। କେମିତି ଥିଲା ମା? ଭେରି ଗୁଡ୍, କମଳା ଗୋଲାପୀ। ତାପରେ ଗୋଟେ ତାଳି ହେଇଯାଉ। ହଁ, ବହୁତ ବଢ଼ିଆ। ତାପରେ ନେକ୍ସଟ ପ୍ରଶ୍ନ।
ରାତିରେ ଆକାଶରେ କଣ ସବୁ ଦେଖାଯାଏ?
ରାତିରେ ଆକାଶରେ କ'ଣ ସବୁ ଦେଖାଯାଏ? କ'ଣ ଦେଖାଯାଏ? ତାରା। ହଁ, ତାରା, ଜହ୍ନ। ଆକାଶର ରଙ୍ଗ କେମିତି ହେଇଯାଏ? କଳା। ହଁ।
ତୁମେ କେବେ ତାରା ଗଣିଛ କି?
ତାରା ଗଣିଛ? ଗଣିନ? ଚେଷ୍ଟା କରିନ? 1, 2, 3 ଗଣିଛଟି? ହଁ। ଆଚ୍ଛା, ଗପଟି କେମିତି ଲାଗିଲା? ହଉ ଆଉ।
ବାହାରିଲା। ରାସ୍ତାରେ ଯିବା ସମୟରେ ସେ ଦେଖିଲା ରାସ୍ତା କଡ଼ରେ ଚାରୋଟି ଚଢ଼େଇ ଡାଳରେ ବସି କିଚିରି ମିଚିରି ଶବ୍ଦ କରୁଛନ୍ତି। ଟିକିଏ ଆଗକୁ ଗଲା ପରେ ଦେଖିଲା ପାଞ୍ଚଟି ଗାଈ ବିଲରେ ଚରୁଛନ୍ତି।
ଗାଈମାନେ କୋଉଠି ଚରୁଛନ୍ତି?
ଆଉ ଟିକେ ଆଗରେ ଲାଲ, ସବୁଜ, ଧଳା ଓ ହଳଦିଆ ରଙ୍ଗର ଛଅଟି ବେଲୁନ ଧରି
କୋଉ କୋଉ ରଙ୍ଗର ପିଲାମାନେ? ହଳଦିଆ ବେଲୁନ। କେତୋଟି ଗାଈ ଥିଲେ ବାଟରେ? କୋଉଥିରେ ବସିକି ସେ ଆସୁଥିଲା? କୋଉଥିରେ ଆସୁଥିଲା? ତିନି ଚକିଆ ଅଟୋ। ହାତରେ କେତେଟା ବ୍ୟାଗ ଧରିଥିଲା? ଦିଟା। କେତେଟା ବେଲୁନ ଥିଲା? କେତୋଟି? ଛଅଟି। କୋଉ କୋଉ ରଙ୍ଗ ଥିଲା? ଏଠି ଦେଖିଦିଅ, ମୁଣ୍ଡରେ କ'ଣ ଲଗେଇକି ଆସିଥିଲା? ଟୋପି। କେତେଟା ଚଢ଼େଇ କିଚିରି ମିଚିରି କରୁଥିଲେ? ପକ୍ଷୀମାନେ କୋଉଠି ବସିଥିଲେ? ଗଛ ଡାଳରେ। ତାପରେ ଦେଖିବା କ'ଣ ହେଇଛି।
ଗଲା। ଶେଷରେ ହାଟକୁ ଯାଇ ଗୁଡୁ ସାତଟି ମିଠେଇ, ଆଠଟି ଅଣ୍ଡା, ନଅଟି କଦଳୀ କିଣି ଖୁସିରେ ଘରକୁ ଫେରିଲା।
ତାହେଲେ କୋଉଠିକି ଗଲା ଗୁଡୁ? ହାଟକୁ। କୋଉଠିକି ଗଲା? ହାଟରୁ କେତେଟା ମିଠେଇ କିଣିଲା ପିଲାମାନେ? ସାତଟି ମିଠେଇ। କେତୋଟି କଦଳୀ କିଣିଲା? ସାତଟି। ଆଉ କେତେଟା ଅଣ୍ଡା କିଣିଲା? ଆଠଟି ଅଣ୍ଡା କିଣି କୋଉଠିକି ଫେରିଲା? ଖୁସି ମନରେ ଘରକୁ ଫେରିଲା। ଗୁଡୁ, ଚାଲ ଘରକୁ ଚାଲ। ଗାଡ଼ି ଚଲେଇକି, ଅଟୋ ଚଲେଇକି ଚାଲ। ଦିଟାକ ବେଗ ଆଜି ଭର୍ତ୍ତି ଗୁଡୁର। ଆଉ ଭଲ ଲାଗିଲା ଗପ? ଚାଲ ପ୍ରଶ୍ନ ପଚାରିବା।
ଆଉ ଥରେ ଗପଟା କହିଦଉଛି।
ଗପଟା ସାର୍ ଆଉଥରେ କହିବେ।
ଦେଖ, ଦିନେ ଗୁଡୁ, ତା ନାଁ ହଉଛି ମାଙ୍କଡ଼, ମୁଣ୍ଡରେ ଗୋଟିଏ ଟୋପି, ହାତରେ ଦୁଇଟି ବ୍ୟାଗ ଧରି ହାଟକୁ ତିନି ଚକିଆ ଅଟୋରେ ବସି ବାହାରିଲା। ରାସ୍ତାରେ ଯିବା ସମୟରେ ସେ ଦେଖିଲା ରାସ୍ତା କଡ଼ର ଚାରୋଟି ଚଢ଼େଇ ଡାଳରେ ବସି କିଚିରି ମିଚିରି ଶବ୍ଦ କରୁଛନ୍ତି। ଟିକିଏ ଆଗକୁ ଗଲା ପରେ ଦେଖିଲା 5ଟି ଗାଈ ବିଲରେ ଚରୁଛନ୍ତି। ଆଉ ଟିକିଏ ଆଗେଇ ଆଗରେ ଲାଲ, ସବୁଜ, ଧଳା ଓ ହଳଦିଆ ରଙ୍ଗର 6ଟି ବେଲୁନ ଧରି ଲୋକଟି ରାସ୍ତାରେ ଠିଆ ହୋଇଛି। ଶେଷରେ ହାଟକୁ ଯାଇ ଗୁଡୁ 7ଟି ମିଠେଇ, 8ଟି ଅଣ୍ଡା ଓ 9ଟି କଦଳୀ କିଣି ଖୁସିରେ ଘରକୁ ଫେରିଲା। ମନେ ହେଲା ଗପଟି? ଅଟୋରେ କେତୋଟି ଚକ ଅଛି? କେତୋଟି ବେଲୁନ ରାସ୍ତାରେ ଦେଖିଲା? ହାଟରେ ଯାଇ କେତୋଟି କଦଳୀ କିଣିଲା? ତୁମ ହାତରେ କେତୋଟି ଆଙ୍ଗୁଠି ଅଛି? ଗଣି କୁହ।
ଗୋଟେ ହାତରେ କେତୋଟି? ଆଉ ଗୋଟେ ହାତରେ ମିଶିକି?
କଣ ବିଷୟରେ ଧାରଣା? କୋଉ କୋଉ ବିଷୟ ଜାଣିଲ ସବୁ ଏଥିରେ? ହାଟ, ଆଉ କଣ ଜାଣିଲ? ଆଉ କଣ ଜାଣିଲ? ଯାନବାହନ ଦେଖିଲ, ରଙ୍ଗ ଜାଣିଲ, ହାଟ ବଜାର ଜାଣିଲ, ରାସ୍ତାଘାଟ ଜାଣିଲ, ସଂଖ୍ୟା ଜାଣିଲ, ଫଳ ଓ ପନିପରିବା ଜାଣିଲ, ସଂଖ୍ୟା ପରିଚୟ ମଧ୍ୟ ଜାଣିଲ। କୋଉଠୁ କୋଉ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଜାଣିଲ? ଦି ହାତ ଯେତେବେଳେ ଦେଖିଲ, କୋଉଠୁ କୋଉ ପର୍ଯ୍ୟନ୍ତ ସଂଖ୍ୟା ଜାଣିଲ? କୋଉଠୁ ଆରମ୍ଭ ହେଲା, କୋଉ ପର୍ଯ୍ୟନ୍ତ? ତାହେଲେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଜାଣିଲ। କେତେ?
1ରୁ 9।
1ରୁ 9 ପର୍ଯ୍ୟନ୍ତ ସଂଖ୍ୟା।
ତାହେଲେ କୁହ, ମାଙ୍କଡ଼ କେତୋଟି ଥିଲେ? ହାତରେ କେତେଟା ବ୍ୟାଗ ଥିଲା? କେତେ ଚକିଆ ଅଟୋରେ ଯାଉଥିଲା? ବାଟରେ କେତେଟା ଚଢ଼େଇ ଦେଖିଲା? କେତେଟା ଗାଈ ଦେଖିଲା? କେତେଟା ବେଲୁନ ଦେଖିଲା? କେତେଟା ମିଠେଇ ଦେଖିଲା? କେତେଟା ଅଣ୍ଡା ଥିଲା? କେତେଟା କଦଳୀ ହେଲା? 9ଟି। ତାହେଲେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଆମେ ଜାଣିଲେ। ଗପରେ କେତେ କଥା ଅଛି ଦେଖିଲଟି? କ'ଣ କ'ଣ ଜାଣିଲେ? କେତେଟା ପିଲା, କେତେଟା ମାଙ୍କଡ଼, କେତେଟା ବ୍ୟାଗ ନେଇକି ଯାଉଥିଲା, କେତେଟା ଅଟୋ, କେତେ ଚକିଆ ଅଟୋ, କେତେଟା ପକ୍ଷୀ, କେତେଟା ଗାଈ, କେତେଟା ବେଲୁନ, କେତେଟା ମିଠେଇ, କେତେଟା ଅଣ୍ଡା, କେତେଟା କଦଳୀ ହେଇଗଲା? ପିଲାମାନେ, ସଂଖ୍ୟା ଜାଣିଲ, ଆଉ କ'ଣ ଜାଣିଲ? ଏଇଟା କ'ଣ ଜାଣିଲ? ଚଢ଼େଇ, ଅଟୋ, ତାପରେ ରଙ୍ଗ ଜାଣିଲ, ଆଉ କ'ଣ ଜାଣିଲ? ହଁ, ଆଉ ଫଳ ବିଷୟରେ ଜାଣିଲ, ମିଠେଇ ବିଷୟରେ ବି ଜାଣିଲ। ବୁଝିପାରିଲ? ଗପଟିରେ ବହୁତ କଥା ଜାଣିଲେ, ନାଇଁ କି?
ମୁଁ ତୋତେ ସଂଖ୍ୟା ଦିଟା ଦେବି, ଏଇଟା କ'ଣ କହିବୁ। ତାପରେ ଆଉ ଗୋଟେ ସଂଖ୍ୟା ଦେବି, ଏଇଟା କ'ଣ କହିବୁ। ତାପରେ ଦିଟା ଆଗ ସିଲେଟରେ ଲେଖିବୁ, ଲେଖିକି ତଳେ ମିଶାଣ ବି ମିଶେଇଲେ ମିଶାଣ ଫଳ କେତେ ହବ ମୋତେ କହିବୁ। ହେଲା?
କ'ଣ?
ଆଚ୍ଛା, ଏଇଟା କ'ଣ?
13।
ଏଇ ସଂଖ୍ୟାଟି?
61।
ଲେଖ, 13 ଆଉ 61।
କେତେରେ କେତେ 13?
1 3 13।
61। ମିଶାଣ ଚିହ୍ନ ଦିଅ, ମିଶାଣ କର। Very good. 3ରେ 1 ମିଶିଲେ?
ବଡ଼ ବଡ଼।
ହଁ।
କେତେ ଫଳ ପାଇଲା?
74।
74। କେତେ ଦଶ, କେତେ ଏକ?
7 10 4।
ଠିକ ଲେଖିଲା ପିଲାମାନେ? ତାଳି ହେଇଯାଉ ଗୋଟେ, ଗୋବିନ୍ଦ ପାଇଁ ଗୋଟେ ତାଳି। ତାପରେ?
ତାପରେ ଆଉ ଜଣେ ଆସ।
ଦେଖ, କାର୍ଡ ଦେଖିକି କୁହ।
ଦେଖ, ଏଇଟା କେତେ?
11।
11। ଏଇଟା?
14।
ଲେଖ। ମିଶ ତାକୁ, ମିଶାଣ କର। ହଁ, କେତେ ଫଳ ପଡ଼ିଲା?
25।
କେତେ ଦଶ, କେତେ ଏକ?
2 10 5 1।
ହଁ, ବଢିଆ ପିଲା ତ, ଆଉ କଣ?
ତାଳି ହେଇଯାଉ।
ଆଉ ଜଣେ ଆସ। ଏଇ ସଂଖ୍ୟାଟା କେତେ?
31।
ଏଇଟା ଲେଖ, ଦିଟା ଯାକ ସଂଖ୍ୟା, ଦିଟା ଯାକ ସଂଖ୍ୟା ଲେଖ।
ମିଶା। ଉପରଟା। କେତେ ଫଳ ପଡ଼ିଲା?
5ରେ 9।
5ରେ 9। କେତେ ଦଶ କେତେ ଏକ?
5 10 9 1।
ଭଲ।
ବହୁତ ବଢ଼ିଆ, ତାଳି ହେଇଯାଉ।
ଏଇ, ତୁ ଗୋଟା।
କେତେ ହେଲା?
କହ, ଏଟା କେତେ ଲେଖା ହେଇଛି? ଏଇଟା।
3ରେ 3।
33।
ହଁ।
ଏଇଟା?
2। ହଁ, ଲେଖ।
25 କେତେରେ କେତେ?
2 10 5।
ଆଉ 33?
3 10 3।
ଦେଖ, ଦିଟା ଆଗ। ହଁ। ହଁ। ଦେଖ।
5ରେ 3 ମିଶେଇଲେ? ଲିଭେଇକି ଉତ୍ତର ଠିକ ଲେଖ।
ଏକରଟା ଏମିତି ସେ ଦଶ ଘରଟା କେତେ ଫଳ ପଡ଼ିଲା?
5 10 8 1।
ସଂଖ୍ୟାଟି କେତେ ହେଲା? 5 10 8 1 ସଂଖ୍ୟାଟି କେତେ? 5 10 8 1 ସଂଖ୍ୟାଟି କେତେ?
କେତେ ହବ? କିଏ କହିପାରିବ?
କିଏ କହିପାରିବ?
ଭେରି ଗୁଡ୍। କେତେ?
ପାଠ ନାହିଁ। 5 10 6 କେତେ? ସଂଖ୍ୟାଟା କେତେ କହିପାରୁନୁ?
ମିଶାଣ କର।
କଣ ସଂଖ୍ୟା ଦୁଇଟା କେତେ? ହଁ। ଦେଖ। କେତେ ଫଳ ପଡ଼ିଲା?
75 ପଡ଼ିଲା ନାଇଁ? 75 କେତେ ଦଶ କେତେ ହେବ?
7 10 5 1।
ଗୁଡ୍। ଚାଲ, ଅନ୍ୟମାନେ ବି ଚାଲ ସେମିତି କରିବା।